ଦେଖନ୍ତୁ ବନ୍ଧୁଗଣ, ପୂର୍ବ ଭିଡ଼ିଓରେ 50ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିଥିଲେ ହିଷ୍ଟ୍ରିର। ଆଜି ଆମେ ଆଉ ଯେତୋଟି କ୍ୱେଶ୍ଚନ୍ ରହିଲା ଫୁଲ୍ କଭରେଜ୍ କରିଦେବା। ଦେଖନ୍ତୁ, ଆପଣଙ୍କର ପିଓ ଏକ୍ଜାମ୍ଟି, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ଟି ଆଉ ମାତ୍ର ବହୁତ କମ୍ ଦିନ ରହିଲା। 9 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍। ଆପଣମାନେ ପାର୍ଟ 1 ଭିଡ଼ିଓକୁ ଦେଖିବେ, ତାପରେ ପାର୍ଟ 2 ଭିଡ଼ିଓକୁ ଦେଖିବେ ଆଜି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଡିସ୍କସନ୍ କରିବା। 50ଟି କ୍ୱେଶ୍ଚନ୍ ଆପଣଙ୍କର ସରିଯାଇଛି। ଆଜି 51 ନମ୍ବର କ୍ୱେଶ୍ଚନ୍ରୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ଟି ଦେଲା ଦେଖନ୍ତୁ, which ancient Indian ruler is known for his rock cut cave and patronage of Buddhism? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଆପଣମାନଙ୍କର ବହୁତ କ୍ୱେଶ୍ଚନ୍ ଅଛି, ସେଇପାଇଁ କେବଳ ମୁଁ କ୍ୱେଶ୍ଚନ୍ ଏବଂ ଆପଣଙ୍କର ଆନ୍ସର୍ଟି କହିଦେବି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର। ସେ କହିଲା, ଆପଣଙ୍କର କ୍ୱେଶ୍ଚନ୍ଟି ଦେଖନ୍ତୁ, 52 number question, what was the capital of the Chola Empire? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ବି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, which ancient Indian ruler is known for his military campaign in the Deccan Plateau and the South Indian? 53 number କ୍ୱେଶ୍ଚନ୍ର ଆପଣଙ୍କର ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଅଛି ଦେଖନ୍ତୁ। ଟୋଟାଲ୍ ଆପଣଙ୍କର 119 ଗୋଟି ଆପଣଙ୍କର କ୍ୱେଶ୍ଚନ୍ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ପିଡିଏଫ୍ଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଚାଲନ୍ତୁ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, which Indian ancient Indian text describe the social, economy and political condition of ancient Indian? ଆପଣଙ୍କର 54 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା 55 ନମ୍ବର କ୍ୱେଶ୍ଚନ୍। କହିଲା, who was the founder of the Pallava dynasty? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ତାପରେ 56 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 56 ନମ୍ବର କ୍ୱେଶ୍ଚନ୍ଟି ହେଲା ଆପଣଙ୍କର, which ancient Indian ruler is known for his naval expedition to Southeast Asia and the Maldives? ଆପଣଙ୍କର 56 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ଟି ହେଲା, ଦେଖନ୍ତୁ କହୁଛି, who was the founder of the Tughlaq dynasty in India? ଆପଣଙ୍କର 57 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଗିୟାସୁଦ୍ଦିନ ତୁଗଲକ। ତାପରେ 58 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟି ଦେଖନ୍ତୁ। 58 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, who was the first ruler of the Salva dynasty in India? ଆପଣଙ୍କର ଏଗୁଡ଼ାକ ରହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିପାରିଲେ ନା? ତାପରେ ଦେଖନ୍ତୁ, 58 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଦେଖନ୍ତୁ। ସେ କହୁଛି, who was the first ruler of Salva dynasty of India? ଆପଣଙ୍କର 58 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ, ସଠିକ୍ ଆନ୍ସର୍ ହେବ କୁତୁବୁଦ୍ଦିନ ଐବକ, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which Mughal empire introduce the Din Ilahi religion? ଆପଣଙ୍କର 59 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଆପଣଙ୍କର ଏ, ଆକବର। ତାପରେ 60 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। 60 ନମ୍ବର କ୍ୱେଶ୍ଚନ୍ ଦେଲା, who was the founder of the Bahmani Sultan in India? Bahmani Sultan in India. ଆପଣଙ୍କର 60 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖନ୍ତୁ। ଆପଣଙ୍କର ଦେଲା, which Mughal emperor was responsible for the construction of the Taj Mahal? ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶାହଜାହାନ। ତାପରେ 62 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who was the founder of the Maratha Empire in India? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଶିବାଜୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ଟି ଦେଲା, who was the last ruler of the Mughal Empire in India? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ 63 ନମ୍ବରଟା। ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି, ବାହାଦୁର ଶାହ ଜାଫର ଟୁ। ତାପରେ 64 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 64 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, ରୁହନ୍ତୁ, 64 ନମ୍ବର କ୍ୱେଶ୍ଚନ୍ ଦେଲା, which Mughal emperor was known for his religious politics, including the imposition of the Jizya tax on non Muslim? 64 number କ୍ୱେଶ୍ଚନ୍ର ଆପଣଙ୍କର ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଔରଙ୍ଗଜେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ହେଲା ଦେଖନ୍ତୁ, ସେ କହୁଛି, who was the first woman to become the ruler of Delhi Sultanate? ଆପଣଙ୍କର who was the first woman to become the ruler Delhi Sultanate? ଆପଣଙ୍କର ପ୍ରଥମେ ମହିଳା ରୁଲର କିଏ ବୋଲି ସେ ପଚାରୁଛି। ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, କିଏ କୁହନ୍ତୁ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। କ'ଣ ହେବ? ଅପସନ୍ ନମ୍ବର ଏ, ରାଜିଆ ସୁଲତାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, who was the last ruler of the Vijayanagara Empire? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, who was the first ruler of the Khilji dynasty in India? Khilji ଡାଇନେଷ୍ଟିର first ruler କିଏ ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ଜଲାଲୁଦ୍ଦିନ ଖିଲଜି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, who was the founder of the Bengal Sultanate in India? ସଠିକ୍ ଆନ୍ସର୍ଟି ହେବ 68 ନମ୍ବର ଆପଣଙ୍କର ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which Mughal empire was responsibility for the construction of the Red Fort in Delhi? ଆପଣଙ୍କର 69 ନମ୍ବରର ସଠିକ୍ ଆନ୍ସର୍ ହେବ ଶାହଜାହାନ। ତାପରେ 70 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 70 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, when did the Maurya Empire rise to power in India? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ 273 BCE। ତାପରେ 71 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 71 ନମ୍ବର କ୍ୱେଶ୍ଚନ୍ ଦେଲା, in which year did the Gupta Empire come into existence? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ 71 ନମ୍ବରର ଅପସନ୍ ନମ୍ବର ବି, 280। ତାପରେ 72 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। When did the invasion of Mahmud of Ghazni take place in India? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, 1000 CE। ତାପରେ 73 ନମ୍ବର କ୍ୱେଶ୍ଚନ୍ ଦେଲା, in which year did the Battle of Panipat take place? ଆପଣଙ୍କର କେବେ ପାନିପତ ଯୁଦ୍ଧ ହୋଇଥିଲା ବୋଲି ପଚାରୁଛି। ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, 1526ରେ ଆପଣଙ୍କର ପାନିପତ ଯୁଦ୍ଧ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, in which year did the Buddhist, mistake ହେଲା ଦେଖନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। In which year did the British East India Company establish its first factory in India? ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରୁଛି। କେବେ ଇଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କର ସଠିକ୍ ଆନ୍ସର୍ ହେବ କେତେ? 1611। କେତେ? 1611ରେ ଆପଣଙ୍କର British East India Company establish first factory in India. ତାପରେ 75 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 75ରେ, 75 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କ ଦେଖନ୍ତୁ, when was the Battle of Haldighati fought? ଆପଣଙ୍କର ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା ବୋଲି ସେ ପଚାରୁଛି। 75 କ୍ୱେଶ୍ଚନ୍ ନମ୍ବର ଆନ୍ସର୍ ହେବ 1576। କେତେ? 1576 ଆପଣଙ୍କର ହଳଦୀଘାଟ ଫୋର୍ଟ ହେଇଥିଲା ବୋଲି ସେ ପଚାରୁଛି।
76 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ ଦେଲା। 76 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, in which year did the Mughal Empire decline and fall? ଆପଣଙ୍କର 76 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, 1707 ମସିହା ଆପଣଙ୍କର, 1707 ଆପଣଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, when was the Battle of Plassey fought? Plassey ଯୁଦ୍ଧ ଆପଣଙ୍କର କେବେ ହେଇଥିଲା ବୋଲି ସେ ପଚାରୁଛି। ଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ପରୀକ୍ଷାରେ ଆସିଛି ଆପଣଙ୍କର। ସଠିକ୍ ଆନ୍ସର୍ଟି ହେବ କେତେ? 1757ରେ ଆପଣଙ୍କର କ'ଣ ହେଇଥିଲା? ପଲାସି ଯୁଦ୍ଧ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, in which year was the capital of India shifted from Kolkata to Delhi? ଆପଣଙ୍କର କୋଲକାତାରୁ ଦିଲ୍ଲୀକୁ କେବେ ଚେଞ୍ଜ ହେଲା ବୋଲି ସେ ପଚାରୁଛି, କ'ଣ କ୍ୟାପିଟାଲ। ସଠିକ୍ ଆନ୍ସର୍ ହେବ କ'ଣ ହେବ ଆପଣଙ୍କର? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, 1911। କେତେ? 1911, 1911। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, when was the Delhi Sultanate establish in India? Delhi Sultanate କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରୁଛି। 79 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କେତେ, କେବେ ହେଇଥିଲା ଆପଣଙ୍କର? 1206, ଅପସନ୍ ନମ୍ବର ଏ। ତାପରେ 80 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 80 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, who was the first Governor General of India who introduce the Draconian of law in Odisha? 80 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଲର୍ଡ଼ ଡେଲହାଉସି। ତାପରେ 81 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 81 ନମ୍ବର କ୍ୱେଶ୍ଚନ୍ ହେଉଛି, who was the first Governor of Odisha after independence? 81 number କ୍ୱେଶ୍ଚନ୍ଟି ଆପଣଙ୍କର ରହୁଛି, ଇମ୍ପୋର୍ଟାଣ୍ଟ ବି ରହୁଛି। ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ଏ। ତାପରେ 82 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 82 ନମ୍ବର କ୍ୱେଶ୍ଚନ୍ ଦେଲା, who was the first Chief Minister of Odisha? ପ୍ରଥମେ ଆପଣଙ୍କର ଚିଫ୍ ମିନିଷ୍ଟର କିଏ ହେଇଥିଲେ ଓଡ଼ିଶାରେ କୁହନ୍ତୁ? ଆପଣଙ୍କର ଅପସନ୍ ନମ୍ବର ସି, ହରେକୃଷ୍ଣ ମହାତାବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, when was the Odisha officially form as a separate state? କେବେ ହେଇଥିଲା ଆପଣଙ୍କ ସେପାରେଟ୍ ଷ୍ଟେଟ୍ ବୋଲି ଅଫିସିଆଲି? 83 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଆନ୍ସର୍ ହେବ ଅପସନ୍ ନମ୍ବର ଫାଷ୍ଟ, 1 ଏପ୍ରିଲ 1936 ମସିହା। କେତେ ମସିହା ହେଇଥିଲା? 1 ଏପ୍ରିଲ 1936 ମସିହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who was the first president of Utkal Sammilani? ଆପଣଙ୍କର 84 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, who establish the Satyabadi School of Odisha? Satyabadi school କିଏ ଇଷ୍ଟାବ୍ଲିଶ କରିଥିଲେ ଆପଣଙ୍କର? କିଏ କରିଥିଲେ କୁହନ୍ତୁ? ଅପସନ୍ ନମ୍ବର ସି, ଫକୀରମୋହନ ସେନାପତି, ସତ୍ୟବାଦୀ ସ୍କୁଲ ଅଫ୍ ଓଡ଼ିଶା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in which year was the famous Paika Rebellion held in Odisha? ପାଇକ ବିଦ୍ରୋହ ଆପଣଙ୍କର କେବେ ହେଇଥିଲା? ପାଇକ ବିଦ୍ରୋହ ଆପଣଙ୍କର ଅପସନ୍ ନମ୍ବର ଏ, କେତେ? 1817 ମସିହା ଆପଣଙ୍କର ପାଇକ ବିଦ୍ରୋହ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, who was the first woman Chief Minister of Odisha? ଆପଣଙ୍କର ଫାଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର ଓଡ଼ିଶାରେ ପ୍ରଥମେ କିଏ ହେଇଥିଲା? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର 87 ନମ୍ବରର ଅପସନ୍ ନମ୍ବର ଏ, ନନ୍ଦିନୀ ଶତପଥୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, who was the founder of Kalinga Empire? Kalinga ଏମ୍ପାୟାରର founder କିଏ ଆପଣଙ୍କର? ସମସ୍ତେ ଜାଣିଛନ୍ତି ଆପଣଙ୍କର କିଏ? ଅପସନ୍ ନମ୍ବର ଏ, ଖାରବେଳ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, in which year did the devastating super cyclone in hit Odisha? ଆପଣଙ୍କର ମହାବାତ୍ୟା କେବେ ହେଇଥିଲା? କେବେ ହେଇଥିଲା କୁହନ୍ତୁ? 1999 ମସିହାରେ ଆପଣଙ୍କର ମହାବାତ୍ୟା ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who was the founder the Jagannath Temple in Puri? ଆପଣଙ୍କର ଜଗନ୍ନାଥ ଟେମ୍ପଲର ଫାଉଣ୍ଡର କିଏ ବୋଲି ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର୍? Option number A. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who was the first ruler of the Ganga dynasty in Odisha? 91 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, Who is the known as the father of Odia literature? Odia ଲିଟରେଚରର father କିଏ ବୋଲି ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଫକୀରମୋହନ ସେନାପତି। ତାପରେ, Who was the last Hindu emperor of Odisha? ଆପଣଙ୍କର 93 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ଟୋଟାଲ୍ ଆପଣଙ୍କର 119 ଗୋଟି କ୍ୱେଶ୍ଚନ୍ ଅଛି। ପାର୍ଟ ୱାନ୍ରେ ଆପଣଙ୍କର 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଥିଲା, ଆଉ ପାର୍ଟ ଟୁରେ ଆପଣଙ୍କର ଟୋଟାଲ୍ ଯେତିକି ରହିଲା ସବୁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିଦେବି। ଆପଣମାନେ ପରୀକ୍ଷା ପୂର୍ବରୁ ଥରେ ଦେଖିକି ଯାଆନ୍ତୁ। ଦେଖନ୍ତୁ, 94 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first British governor of Odisha? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି। ତାପରେ 95 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first Odia film actor receive the National Film Award of best actor? 95 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବିଜୟ ମହାନ୍ତି। ତାପରେ 96 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first person to write the history of Odisha in English? 96 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର, କ'ଣ କହିଲା କ୍ୱେଶ୍ଚନ୍ ଦେଖନ୍ତୁ, Who was the first person to write the history of Odisha in English? ଆପଣଙ୍କର 96 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who was the first Odia to receive the Jnanpith Award? ଆପଣଙ୍କର ସଠିକ୍ ଆନ୍ସର୍ ହେବ 97ର ଅପସନ୍ ନମ୍ବର ଏ, ଗୋପୀନାଥ ମହାନ୍ତି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who was the first Odia to become Chief Justice of India? ଆପଣଙ୍କର 98 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ 99 କ୍ୱେଶ୍ଚନ୍ ଦେଖନ୍ତୁ, Who is the founder of the Odisha State Cooperative Bank? ଆପଣଙ୍କର କୋଅପରେଟିଭ୍ ବ୍ୟାଙ୍କର ଓଡ଼ିଶାରେ ଫାଉଣ୍ଡର କିଏ ବୋଲି ସେ ପଚାରୁଛି। 99 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ option number B, Harekrushna Mahtab. Who was the first Odia woman to receive the Padma Shri Award? 100 number କ୍ୱେଶ୍ଚନ୍ର answer ହେବ ଅପସନ୍ ନମ୍ବର ବି। କ'ଣ ହେବ ଆପଣଙ୍କର 100 number question answer? Option number B, Pratibha Ray. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ରୁହନ୍ତୁ, କାଲି ୱେଟ୍ ଟିକେ କରନ୍ତୁ। ଦେଖନ୍ତୁ, ଆପଣଙ୍କର 101 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। କହୁଛି, Who was the first Indian to receive the Sahitya Akademi Award? 101 number question ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଗୋପୀନାଥ ମହାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Who is known of the father of Odisha? ଆପଣଙ୍କର ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍, ଉତ୍କଳ ଗୌରବ ମଧୁସୂଦନ ଦାସ। କ'ଣ? ଉତ୍କଳ ଗୌରବ ମଧୁସୂଦନ ଦାସ। 102 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଆପଣଙ୍କର ଦେଲା, Who is the first and only Indian woman to win two Olympic medal? 103 number କ୍ୱେଶ୍ଚନ୍ର answer ହେବ ଅପସନ୍ ନମ୍ବର ଏ। ଜଲ୍ଦି ଜଲ୍ଦି ସାରିଦେବା 120, 119ଟି କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଦେଖନ୍ତୁ, Who is the first Indian woman to win a medal the Para Olympic Games? ଆପଣଙ୍କର 104 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ option number B. Option number B ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 105 number, Who is the known as the people president? ଆପଣଙ୍କର 105 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ 6 ନମ୍ବର, 106 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the first woman, 106 number question ଦେଖନ୍ତୁ। 106 ନମ୍ବର କ୍ୱେଶ୍ଚନ୍ ଦେଲା, Who is the first woman IPS officer in India? 106 number କ୍ୱେଶ୍ଚନ୍ର answer ହେବ ଆପଣଙ୍କର ଅପସନ୍ ନମ୍ବର ଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who is known as the Birdman of India? 107 number question ଆପଣଙ୍କର ଆନ୍ସର୍ ହେବ option number A, doctor Salim Ali. ତାପରେ 108 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 108 ନମ୍ବର କ୍ୱେଶ୍ଚନ୍ ହେବ ଆପଣଙ୍କର, Who is the famous Odissi dancer known for her contribution to revival of the classical dance form? 108 number question answer ହେବ ଅପସନ୍ ନମ୍ବର ଏ, ସଂଯୁକ୍ତା ପାଣିଗ୍ରାହୀ। ତାପରେ 109 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the famous sand artist who won the Padma Shri award in 2019 for his contribution of to the art? ଆପଣଙ୍କର ସଠିକ୍ ଆନ୍ସର୍ ହେବ 109ର ଅପସନ୍ ନମ୍ବର ଏ, ସୁଦର୍ଶନ ପଟ୍ଟନାୟକ। ତାପରେ 110 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the famous poet and freedom fighter Odissi known for his like Utkal, ରୁହନ୍ତୁ ଟିକେ, ଖାଲି ୱେଟ୍ କରନ୍ତୁ, ଉତ୍କଳ ବ୍ରହ୍ମମାନ? ସାଉଣ୍ଡ ଗୋଟେ ଆସୁଛି ତ, ଟିକେ ଖାଲି ୱେଟ୍ କରନ୍ତୁ। 110 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ରାଧାନାଥ ରୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the former Indian hockey player and coach who won the Arjuna Award and the Padma Shri for his contribution to the sport? 111 number କ୍ୱେଶ୍ଚନ୍ର answer ହେବ ଅପସନ୍ ନମ୍ବର ବି। 111 ନମ୍ବର କ୍ୱେଶ୍ଚନ୍ ହେବ ଦିଲ୍ଲୀପ ତିର୍କୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who is the famous Odia filmmaker who has won the National Film Award for Best Feature Film in Odisha twice for his movie ପାହାଡ଼ର ଲୁହା? ଆପଣଙ୍କର 112 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ option number B. Who is the famous Odia writer and winner of the Sahitya Akademi Award for his novel Amrita Sanatan? 113 number କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗୋପୀନାଥ ମହାନ୍ତି। ତାପରେ 114 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the legendary Odissi dancer and choreographer who founded the famous dance institute ଆପଣ ନୃତ୍ୟଗ୍ରାମ? ଆପଣଙ୍କର 114 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ 115 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the famous Indian sprinter from Odisha who won the gold in 2018 Asian Games in Jakarta, Indonesia? ଆପଣଙ୍କର 115 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ option number A, Dutee Chand. Who was the first Chief Minister of Odisha after was carved out as a separated state from Bihar in 1936 ମସିହାରେ? 116 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ସି। ତାପରେ 117 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the prominent leader in the non-cooperation movement and the founder of the Utkal Sammilani? 117 number question answer ହେବ ମଧୁସୂଦନ ଦାସ। ତାପରେ ଆଉ ମାତ୍ର ଦୁଇଟି କ୍ୱେଶ୍ଚନ୍ ହେଲା। ଦେଖନ୍ତୁ, 118 number question, who was the prominent leader in the Quit India Movement and was the first Chief Minister of Odisha? 118 number question ହେବ ଆପଣଙ୍କର ହରେକୃଷ୍ଣ ମହତାବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, who was the socialist leader and prominent member of Indian National Congress known for his role in the freedom struggle and his contribution to the development of Odisha? ଆପଣଙ୍କର 119 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଗୋପବନ୍ଧୁ ଦାସ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ 119 ଗୋଟି କ୍ୱେଶ୍ଚନ୍ ଅଛି। ଇଏ ଆପଣଙ୍କର ପୂର୍ବରୁ ଆସିଥିବା କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ। ଟୋଟାଲ୍ ଆପଣଙ୍କର 119 ଗୋଟି କ୍ୱେଶ୍ଚନ୍ ଅଛି। ପରୀକ୍ଷା ପୂର୍ବରୁ ଆପଣମାନେ ଏହାକୁ ନିହାତି ଥରେ ଦେଖି ଯାଆନ୍ତୁ, ଆପଣମାନେ ନିହାତି ବେନିଫିଟ୍ ପାଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଆନ୍ତୁ। ମୁଁ ଏଇ ପିଡିଏଫ୍କୁ ଛାଡ଼ିଦେବି, ଆପଣମାନେ ଘରେ ବସିକିରି ବି ପଢ଼ିପାରିବେ। ଧନ୍ୟବାଦ ବନ୍ଧୁଗଣ।